ବାତ୍ୟା ଅସାନିର ଗତିପଥରେ ପୁଣି ପରିବର୍ତ୍ତନ। କାକିନାଡ଼ା ବିଶାଖାପାଟଣାମ ଉପକୂଳରେ ଆଂଶିକ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ଆମେରିକୀୟ ପାଣିପାଗ ସଂସ୍ଥା କହିଲା, ବିଶାଖାପାଟଣାମରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ସମୁଦ୍ର ଆଡ଼କୁ ମୁହାଁଇବ ବାତ୍ୟା। ବାତ୍ୟା ଅସାନି ପ୍ରଭାବରେ ଅଶାନ୍ତ ସମୁଦ୍ର। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। 2 ଦିନ ଯାଏ ବେଳାଭୂମିକୁ ନ ଆସିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ପୁରୀ ଓ ପାରାଦୀପରେ 2 ନମ୍ବର ବିପଦ ସଂକେତ। ବେଳାଭୂମିକୁ ପର୍ଯ୍ୟଟକଙ୍କୁ ହଟାଇଲା ପୋଲିସ। ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ସର୍ବଭାରତୀୟ ସ୍ତରରେ 18% ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ କରୁଛନ୍ତି 28% ଲୋକେ। ଓଡ଼ିଶାରେ 4% ମହିଳା କରୁଛନ୍ତି ମଦ୍ୟପାନ। ବୈଠକ ପରେ ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା। କହିଲେ, ଜଣ ଜଣଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। 2024 ପାଇଁ ପ୍ରସ୍ତୁତ ହେବାକୁ ଦେଲେ ଟିପ୍ସ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ପିସିସି ସଭାପତିଙ୍କ ନାଁ। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ପରେ ଅପରାଜିତାଙ୍କ ଟ୍ୱିଟ୍। ଲେଖିଲେ, ନିଜକୁ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ଜଗନ୍ନାଥ। ସମ୍ବିତ ପାତ୍ର କହିଲେ, ଅହଙ୍କାର ଓ କଳା ପାହାଡ଼ ମନୋଭାବକୁ ଛାଡ଼ନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କାମ ବନ୍ଦ କରିବା ପାଇଁ କରିନାହାନ୍ତି କୋର୍ଟ। ଏପଟେ କୋର୍ଟରେ ମାମଲା, ସେପଟେ ଜୋରସୋରରେ ଆଗେଇଛି ନିର୍ମାଣ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ 10ଟି ଘରର ପଡ଼ିଲା ଛାତ। ଏହି ଗତିରେ କାମ ଚାଲିଲେ ଜୁନ୍ 22 ପରବର୍ତ୍ତୀ ଶୁଣାଣି ବେଳକୁ କାମ ସମ୍ପୂର୍ଣ୍ଣ ହୋଇଯାଇଥିବା ଅନୁମାନ। ଏବଂ ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ହାତରେ ସିଲିଣ୍ଡର ଗ୍ୟାସ୍ ଧରି ମୋଦି ବିରୋଧୀ ଆହ୍ୱାନ ଦେଇ କଲେ ଆନ୍ଦୋଳନ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଯାଏ ପ୍ରତିବାଦ ରାଲି।